1950 ନଭେମ୍ବର 1ରେ ପଶ୍ଚିମବଙ୍ଗ ସ୍ଥିତ ଚିତ୍ତରଞ୍ଜନ ରେଳ କାରଖାନାରୁ ଦେଶର ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରାଯାଇଥିଲା। ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। 1956 ନଭେମ୍ବର 1ରେ ଦେଶର ଏକାଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମାନ୍ୟତା ମିଳିଥିଲା। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ହରିୟାଣା, ପଞ୍ଜାବ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ ରାଜ୍ୟ ମାନ୍ୟତା ଦିଆଯାଇଥିଲା। ସେହିପରି ଦିଲ୍ଲୀ, ଚଣ୍ଡିଗଡ଼, ପୁଡୁଚେରୀ, ଲକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବରକୁ କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତା ମିଳିଥିଲା ଆଜିର ଦିନରେ। ଭାରତୀୟ ସିନେ ପରଦାର ଜଣାଶୁଣା ତଥା ଲୋକପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଶୁଭ ଜନ୍ମଦିନ ଆଜି। 1973 ନଭେମ୍ବର 1ରେ କର୍ଣ୍ଣାଟକର ମାଙ୍ଗାଲୋରରେ ଜନ୍ମ ନେଇଥିଲେ ଐଶ୍ୱର୍ଯ୍ୟା। 1994 ମସିହାରେ ବିଶ୍ୱ ସୁନ୍ଦରୀ ଆଖ୍ୟା ଅର୍ଜନ କରିଥିଲେ ଏହି ସୁନ୍ଦରୀ।